ଭାଇ, ସେଠି କିଏ? କଣ ଲାଗିଲା? କଣ ଲାଗିଲା? ଏ ବା, ବେଗେ, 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 ବେଗେ।
ଆଉ ଗୋଟେ ପତ୍ର ନାହିଁ, ପତ୍ର ବି ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗରେ। ଭାଇ, ଇଏ ହଣ୍ଟେଡ ଭିଡ଼ିଓ ନୁହଁ, ଭ୍ଲଗ କହିଲି। ଭ୍ଲଗ କହିବାର କାରଣ କ'ଣ ହେଉଛି, ଯେହେତୁ ନୂଆ ବର୍ଷ ପାଖେ ପାଖେ ଆସିଲାଣି, ତ ଆମ ଟିମ୍ ବାହାରିକି ପଳେଇ ଆସିଲା ଗୋଟେ ଜାଗାକୁ ଭୋଜି କରିବା ପାଇଁ। ଗୋଟେ ଆମ୍ବ ତୋଟାକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଯେ ବାବା କାହିଁ ଆସିନାହାନ୍ତି। ତ ଆମେ ଯେହେତୁ ଆମିଷ କରିବୁ, ତ ବାବା ମାନେ ସେ ଆଇଁଷ ଖାଇବେନି, ତ ସେ ରହିଗଲେ ଆଜି। ଆମେ ବାକି ତ ଯେହେତୁ ଆଇଁଷ ଫାଇଁଷ ଖାଉଛୁ, ନୂଆ ବର୍ଷ ଆପଣମାନେ ଜାଣିଥିବେ ପାଖେ ପାଖେ ପଳେଇ ଆସିଲେଣି, ତ ସେଇ ତରଫରୁ ଆମ ଟିମ୍ ଭୋଜି କରିବା ପାଇଁ ଟିକେ ଚିକେନ ଟିକେ ଆସିଛି, ଆଉ ଏମିତି ଯାହା ଯାହା ଦରକାର ସବୁ ଜିନିଷ ଟିକେ ଆସିଛି।
ଭୋଜି କରିବା ପାଇଁ ପୁରା ସବୁ ଜିନିଷ ବି
ଭୋଜି କରିବା ଆଜି। ଯୋଉ ଜାଗାରେ ଭୋଜି କରୁଛୁ, କିନ୍ତୁ ସେଇ ଜାଗାଟା ଟିକେ ଭାଇ ଦେଖିଲେ ଡର ଲାଗୁଛି, ହେଲା। ମାନେ ପୁରା ଟୋଟାଲ ଆମ୍ବ ତୋଟାଟା ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆଗ କହିସାରେ ତାପରେ ଆପଣଙ୍କୁ ଦେଖାଉଛି। ଆମ ସେପଟ ଏରିଆରେ ଆଉ ସେମିତି କିଛି ଆମକୁ କମ୍ଫର୍ଟେବଲ ଭଳିଆ ଜାଗା ନଥିଲା, ଯୋଉଆଡ଼େ ଯିବ ଗହଳି ପ୍ରବଳ। ତ ଆମେ ବର୍ତ୍ତମାନ ଆସିଯାଇଛୁ ଆମ ଗାଁଠୁ 30 କିଲୋମିଟର ଦୂର। ମାନେ ନୟାଗଡ଼ରୁ ଏଇ ଯୋଉ ଜାଗାକୁ ଆସିଛୁ, ଏଇ ଜାଗା ହଉଛି 20 କିଲୋମିଟର। ଆମ ନୟାଗଡ଼ରୁ ଆମ ଗାଁଟା ହଉଛି 10 କିଲୋମିଟର, ମାନେ ଟୋଟାଲ ଆମେ 30 କିଲୋମିଟର ପାଖାପାଖି ପଳେଇ ଆସିଛୁ। ସେଇ ଜାଗାଟା ନା କଣ ଟିକେ ଜାଗା ନା?
ଏଇଟା ହଉଛି କଣଟି, ଖଣ୍ଡୁଗାଁ।
ଖଣ୍ଡୁଗାଁ ବୋଲି ଏମିତି ଗୋଟେ ଅଛି।
ଖଣ୍ଡୁଗାଁ, ପଦ୍ମପୁର, ଆମ୍ବ ତୋଟା।
ପଦ୍ମପୁର, ଖଣ୍ଡୁଗାଁ, ଆମ୍ବ ତୋଟା ମଝିରେ। ତ ସେଇ ଜାଗାଟା ତ ଆମେ ଜାଣୁଥିଲୁ, ଅନିଲ ଜାଣିଥିଲା। ସେ କେତେବେଳେ ଭୋଜି କରିବାକୁ ଜାଗାକୁ ଆସିଥିଲା, କହିଲା ଭାଇ ଏ ଜାଗାଟା ଭଲ ଜାଗା, ପୁରା ସୁମସାମ ଏରିଆ, କୂଅ ଫୁଅ ଭଲ ମନ୍ଦ ଏମିତି କ'ଣ ଅଛି। ତ ସେଇ ସକାଶେ ଆମେ ପଳେଇ ଆସିଲୁ, ଯେହେତୁ ଆମକୁ ଆଗକୁ ଆଉ ଟାଇମ୍ ହବନି, କାହିଁକିନା କାମ କରିବାର ଅଛି, ପ୍ଲସ୍ ସବୁ ଜିନିଷ ଅଛି। ତ ଆମେ ଭାବିଲୁ ଆଜି ରେଷ୍ଟ ନେବାର ଥିଲା, ତ ଭୋଜି କାହିଁ ଏଇ ଟାଇମ୍ରେ କରିଦେବା। ତ ବହୁତ କିଛି କଥା ହେବାନି, ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛୁ କୋଉ ପ୍ରକାର ଏରିଆ ଏଇଟା। ତ କ୍ୟାମେରାରେ ଦିଅ, ଦେଖ ହେଲା, ଏସବୁ ଆମ୍ବ ତୋଟାଟା ଟୋଟାଲ ହେଲା। ଯୁଆଡ଼େ ଭାଇ ଦେଖିବ ଟୋଟାଲ ଆମ୍ବ ତୋଟାଟା ହେଲା, ଦେଖ।
ଏଠି ପୁଣି ଡ୍ୟାମ ଗୋଟେ ଅଛି।
ଡ୍ୟାମ୍ ଗୋଟେ ଅଛି ନା?
ହଁ, ଡାହୁକା ଡ୍ୟାମ ଯୋଉଟା।
ଆଚ୍ଛା, ଡାହୁକା ଡ୍ୟାମ୍।
ଡାହୁକା ନଦୀ ଡ୍ୟାମ ଯୋଉଟା।
ତ ଦେଖ, ଏଇଠି ଦେଖାଉଛି, ଏ ସବୁ ଖାଲି ଭାଇ ଆମ୍ବ ତୋଟାଟା। ଆମ ଗାଡି ଏଇଠି ରହିଲା, ଏଇପଟେ ସେ ଧରିଛି।
ବାରି ପଡିଲେ ସାଂଘାତିକ ହେଇଯିବ।
ଆମେ ଆଇଁଷଟା କରୁଛି ନା।
ରାତି ବହୁତ ହେଲାଣି।
ରାତି କେତେଟା ହେଲାଣି ଦେଖିବା, ରାତି କେତେଟା ହେଲାଣି?
ତ ଦେଖେଇ ଦଉଛି ଆପଣଙ୍କୁ, ରାତିଟା ଟିକେ ଦେଖେଇ ଦଉଛି। ଦେଖେଇଦେଲେ ଟିକେ ରାତିଟା।
9ଟା 26 ହେଇଛି। ମୁଁ ଗୁଗଲ ଟାଇମ ଦେଖେଇ ଦଉଛି।
ହଁ, Google time.
Okay Google, what is the time now?
It's 9:26 p.m.
9ଟା 26 ହେଇଗଲାଣି ରାତି, ନାଇଁ କି?
9ଟା 26 ହେଇଛି।
ତ ଯେହେତୁ 9ଟା 26 ହେଇଗଲାଣି, ଆମେ ଷ୍ଟାର୍ଟ କରିଦେବା ବର୍ତ୍ତମାନ ଭୋଜି। ତା ପୂର୍ବରୁ ଆମେ ଏଇ ପାଖରେ ଗୋଟେ ଡାହୁକା ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ଟେ ଅଛି, ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବୁ। ପାଣି ଫାଣି ଆଣିବାର ଅଛି, ନାଇଁ କି?
ହଁ।
ତ ଲେଟ୍ ନ କରିକି ଚାଲ ସେଇ ଡ୍ୟାମ୍ ପାଖକୁ ଯିବା, ଆଉ ପାଣି ଫାଣି ଯାହା ଆମ ଦରକାର।
ଆଗ ଚାଲ ମ୍ୟାଗିଟା ଟିକେ କରିବା, ଭୋକ ଲାଗିଲାଣି ପ୍ରବଳ।
ମ୍ୟାଗିଟା କରିଦେବା।
ଖାଇବା ଖାଇବା।
ତ ଆଁ?
ମ୍ୟାଗି ମୁଁ ଦିଟା ଧରିକି ଆସିଛି। ଆଉ ବ୍ୟାଗରେ ଦେଖିବ, ସେତେବେଳେ ରହିଲି ଯୋଉ।
ଯେହେତୁ ଆମେ ଘଣ୍ଟାଟେ ଗାଡ଼ି ଚଲେଇକି ଆସିଲୁ, ଜାଗା ପହଞ୍ଚିଲୁ, ଆମେ ମ୍ୟାଗି ବି କିଛି ବାଟରୁ ଧରିକି ପଳେଇ ଆସିଲୁ, କାହିଁକିନା ଭୋଜି କଲେ ଆସି ଟିକେ ଲେଟ୍ ହବ, ଚିକେନ ଫିକେନ ଭଲ ମନ୍ଦ କଲେ ଆସିକି। ତ ତା ପୂର୍ବରୁ ଆଗ ଟିକେ ମ୍ୟାଗିଟା କରିକି ଖାଇଦେବା, ନାଇଁ କି? ତାପରେ ଚିକେନ ଫିକେନ ଟିକେ ରାନ୍ଧିବା।
ତମେ ଯାଅ ଡ୍ୟାମ ଆଡେ ବୁଲିକି ଆସ, ମୁଁ ଏଠି ମ୍ୟାଗି କରିବି ନା କଣ?
ନା, ସମସ୍ତେ ଯିବା, ସମସ୍ତେ ଯିବା।
ଆଉ ଚାଲ ସମସ୍ତେ ବୁଲିକି ଆସିବା।
ତ ଚାଲ ଡ୍ୟାମକୁ ଯିବା, ସେଠୁ ପାଣି ଫାଣି କିଛି ଆଣିବା ରୋଷେଇବାସ ପାଇଁ। ଆଉ ଭିଡ଼ିଓଟାକୁ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଏଇଠୁ ଷ୍ଟାର୍ଟ କରିଦେବା। ଯଦି ଚ୍ୟାନେଲକୁ ବା ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓର ମଜା ଉଠାନ୍ତୁ, ନାଇଁ କି? ବାହାରିକି ପଳେଇ ଆସିଲୁଣି ସେ ଡ୍ୟାମ୍ ଠିକି ଯିବାକୁ। ତା ପୂର୍ବରୁ ଦେଖାଇ ଦଉଛି ଭାଇ, ଟୋଟାଲ ଜଙ୍ଗଲ ହେଲା, ଟୋଟାଲ ଜଙ୍ଗଲ ଅଛି, ପୁରା ଆମ୍ବ ତୋଟା। ତା ଭିତରେ ଏ ମାଟି ସିଙ୍ଗିଲି ମାଟି ରାସ୍ତାଟା ପଡ଼ିଛି, ଯୋଉଥିରେ କି ଆମେ ଯାଉଛୁ ବର୍ତ୍ତମାନ ସେ ଡ୍ୟାମ୍ ଠିକି। ପାଣି ଫାଣି କ'ଣ ଆଣିବା କଥା ଆଣା ହବ।
ପୁରା ଜଙ୍ଗଲିଆ ଭୟଙ୍କର।
ତ ହଁ।
ଭୟଙ୍କର ଜଙ୍ଗଲିଆ ରାସ୍ତା।
ହଁ ବା।
ଗଛ ନା କଣ?
କେଡ଼େ ବଡ଼ ଏଇଟା ଓସ୍ତ ଗଛଟା ରେ।
200 ବର୍ଷ ଗଛଟାକୁ।
ଏଇଟା।
ଆଉ ମୂଳଟା ଦେଖିଲୁ କେଡ଼େ ବଡ଼ ମୂଳ ହେଇଛି।
ହଁ ବା, କେଡ଼େ ବଡ଼। ହଉ ଚାଲ ଡ୍ୟାମ୍ ଠିକି ଚାଲ ଯିବା, ଚାଲ ଦେଖିବା।
ରାସ୍ତା ତାକୁ ଅଲଗା।
ହଁ।
ରାସ୍ତା ତାକୁ ଅଲଗା ରାସ୍ତା।
ହଁ ବା, ରାସ୍ତାଟା ବି ସେଇଭଳିଆ ହେଇଛି।
ପଡିବ।
କିନ୍ତୁ ଜଙ୍ଗଲଟା ମାନିବାକୁ ପଡିବ ନା, ପୁରା ଜାଗାଟା ପୁରା ଫ୍ରି ଅଛି ପୁରା ନା?
ଜାଗାଟା କିନ୍ତୁ ଗୋଟେ ଫ୍ରି ଅଛି ନା, ଡ୍ୟାମଟା ବୋଲି ଫ୍ରି ଅଛି। ଆମେ ଯୋଉଠି ଭୋଜି କରୁଛେ ସେଠି ଫ୍ରି ନାହିଁ।
ଏଇ ରାସ୍ତାରେ କୁଆଡେ କଣ ପଡିଛି ଗୋଟେ? ଏଇ ରାସ୍ତାରେ କୁଆଡେ ପଡିଛି? ଏଇ ରାସ୍ତାରେ କଣ ପଡିଛି?
ଯୋଉ ନଦୀ ସେପଟେ ସାଇଡରେ ଯୋଉ ଅଛି।
ଆରେ ବନ୍ଧଟା ଏଇଟା, ପାଣି ଯାଉଛି ତ ଏଠି।
ଏଇଠି ଡ୍ୟାମଟା।
ଏଇ ଭାଇ।
ଲୋକ ବି।
ବଢିଆ ଡ୍ୟାମଟା ଗୋଟେ।
ଆଉ ପାଣି କେଡ଼େ ଜୋରେ ଶୁଭୁଛି, ଶୁଭୁଛି।
କୁଳୁ କୁଳୁ ଶୁଭୁଛି ପାଣି ଆବାଜ ଆସୁଛି, ପାଣି ଆବାଜ ଆସୁଛି, କେତେ ପାଣି।
ଆଁ? ତ ଚାଲ ଡ୍ୟାମ୍ ଠି ପହଞ୍ଚିବା, ଦେଖିବା କେମିତି କଣ ଡ୍ୟାମ୍ଟା ଅଛି। ଆଉ ସେଠି ଯାଅ, ଚାଲ ଯିବା, ଦେଖିବା। ଚାଲ ଚାଲ, ସମସ୍ତେ ଚାଲିଲେନି ଆଗରେ। ଏଇଟା ହଉଛି ପାହାଚଟା ଡ୍ୟାମ୍କୁ ଉପରକୁ ଯିବା ପାଇଁ।
ପାହାଚଟା ଅଛି। ଆଁ?
ଗୋଡ଼ ହାତ ଥରିଲେଣି, କୁଆଡ଼େ ଯିବୁ କଣ ବୋଲି ଭାବୁଛି।
ଚାଲ ଚାଲ।
ଏବେ ଆମର ସାହସୀ ପିଲା ସବୁଯାକ ପଳଉଛି।
ଆଁ? ହଁ ବା, କୋଉଠି କିରେ? ନା, ଏଟା ଲୁହା ଗୁଡାରେ। ଏଇଟା କୁଆଡେ କେମିତି ହେଇଛି କିରେ? ହଁ ରେ, କେତେ ଖାଲ କିରେ ଏଠି? ଆଁ?
ଏଇପଟୁ ଟିକେ ଦେଖୁନ।
ଏପଟ ସାଇଡ୍ ଏଇଠି ଖାଲ ଅଛି କଣ? ଏଇଟା ଏପଟ ସାଇଡ୍ ଯିବାକୁ।
ଗୋଡ଼ ଟିକେ ବାଇ ମିଷ୍ଟେକ୍ ହବ ଏକାଥରେ ତଳେ।
ଏଇଟା ଇଏଟା ଯୋଉ ଆମର ଗେଟ୍ ନା, ଗେଟ୍ ଏଇଟା।
ଜାଗାଟା କିନ୍ତୁ ମସ୍ତ ଜାଗା ଅଛି।
ଆଁ?
ଜାଗାଟା କିନ୍ତୁ ଭଲ ଜାଗା ଅଛି।
ହୁଁ, ବଢିଆ ଜାଗା। ଡ୍ୟାମଟା ଏଇଠି। ଏ ପାଣି ଯାଉଛି ବୋଧେ ଏଇଠୁ କୋଉଠୁ ସୁ ସୁ ଶୁଭୁଛି ଇଆଡ଼େ କୁଆଡ଼େ। ଏ ଶଳା, ଏଇଟା କଣ କିରେ? ପାରା ଅଛନ୍ତି। ଏ ଭାଇ, ଏ ଶଳା। ଆ! ଲାଇଟ୍ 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 ଲାଇଟ୍। ମୁଁ କହିଲି ବାଦୁଡ଼ି ଗୁରା ବୋଲିକି କେତେ ଅଛନ୍ତି କିରେ? ହଉ ଚାଲ, ଆଗକୁ ଆଗକୁ ଚାଲ ଦେଖିବା। ଏ କେତେ ପାରା କିରେ ଡ୍ୟାମ୍ ଭିତରେ, କେତେ ପାରା? ଡ୍ୟାମରେ ପାଣି ଯାଉଛି ଏଠି, ପାଣି ଗୁରା ଯାଉଛି ଏଠି। ତୁ ଅନେଇଲି, ସେ ଶୋଇଥିଲେ, ତୁ ତାଙ୍କୁ ସବୁ ଉଠେଇଦେଲୁ। ଆଁ, ଏଟା ନଦୀଟା ନା, ଡ୍ୟାମ ନଦୀଟା? ଆଉ ଡାହୁକା ନଦୀ ଏଇଟା।
ଦିନ
ଆରେ, ଏଇଟା କଣ ହେଇଛି କିରେ?
ପାଣି ଯାଉଛି।
ତ ଚାଲ, ଫାଇନାଲି ଆମେ ଡ୍ୟାମର ଲାଷ୍ଟ ପଟକୁ ପଳେଇ ଆସିଛୁ। ହେଲା, ଦେଖି ଦେଖି, ଏଠି କଣ ଅଛି ଦେଖି। ଏଇଟା ହଉଛି ଆମର ଡ୍ୟାମ ଯୋଉ ଗେଟ୍ ଗୁରାକ। ଏଠି ବି ଅଛନ୍ତି ଆହୁରି। ଗେଟ୍ ପାଣି ଆସ୍ତେ ଆସ୍ତେ ଯାଉଛି। ଆଉ ଗେଟ୍ ପୂର୍ବରୁ ଯୋଉ ଅଛି ଇଏଟା, ବନ୍ଧଟା, କେତେ ବଡ଼ ଡ୍ୟାମ କିରେ? ଆଁ? ଏଇ ପାଣି ଗୁରା କୁଆଡ଼େ କଣ ଯାଉଛି ରେ? ରିଟର୍ନ ହେଇଆଡ଼ୁ କୁଆଡ଼େ ଆସୁଛି? ଓ ସେ
ମଝିରେ ବାଲି ରହିଯାଇଛି ଏଇଠି ଦେଖ।
ହଁ।
ସେଇପଟୁ ଏମିତି ପାଣିଟା ଆସିକି ଏଇପଟକୁ।
ଇଏ ହେଇକି ଏଇଠି ଡ୍ୟାମରେ ଯାଉଛି ଆଉ କଣ?
ଏଠି ଡ୍ୟାମ୍ ଦେଖୁନୁ, କେତେ ବଡ଼ ବନ୍ଧ।
ଦେଖ ଦେଖ ଦେଖ, କୁଆଡ଼େ ଲମ୍ବିଛି, ହିଆଡ଼େ ବୋଲି ଲମ୍ବିଛି ଏକାଥରେ, ହିଆଡ଼େ ବୋଲି ସେଇଠି ଯାଇକି ଲାଷ୍ଟ ଏଣ୍ଡ ଅଛି।
ସେଇଟା କଣ କିରେ?
ଆଁ?
ସେଇଟା କଣ ଗୋଟେ ମଶାନ ନା କଣ ଏଇଟା?
ନା, ଏଇଟା ଘରଟା ବୋଧେ।
ନାଇଁ, ଏଇଟା ଯେମିତି ଆମେ ଛିଡା ହେଇଛି ଏଇଟା।
ସେପଟେ ବି ସେମିତି।
ସେପଟେ ଗୋଟେ ଅଛି ନାଇଁ କି?
ଗେଟଟା।
ମଝି ଗେଟ୍ ଆଉ।
ଗେଟଟା ହେଇଛି ବା।
ଏଇଟା ଗେଟ୍ଟା ହେଇଛି। ଏଇଟା କଣ ଏଇଠି ମଝିରେ ଗୋଟେ ଗୋଟେ ପିଲର ଟାଇପର ଉଠିଛି। ଏରା ସବୁ ପିଲର ଟାଇପର ଗୋଟେ ଗୋଟେ।
ଭୂତ ନାହିଁ କି?
ଆଁ?
ଆଜି ଭୂତ ନାହିଁ କି ବାବା ନାହାନ୍ତି, ଆଜି ଖାଲି ଆମେ ଆସିଛୁ ପୁରା ମଜା କରିବାକୁ।
ମଜା କରିକି ଯିବା ଆଉ।
ଦେଖାଯାଉ, ଭଗବାନ କିଛି ନ କରନ୍ତୁ, ମାନେ କିଏ ଯେମିତି ଦେଖା ନ ଦଉ।
ମାଛ ଯାଉ ତ।
ମାଛ ଧରିବା କି?
ଜାଲ ଆଣିଥିଲେ ଧରିଥାନ୍ତ ତ।
ଧରିବା କି?
ଆଜି ଡ୍ୟାମର ମଜା ନବ ଡାହୁକା ଡ୍ୟାମର।
ବାଉଁଶଟେ ପକେଇକି ଧରିବା ନହେଲେ।
ତ ଏ ଲେଟ୍ କରିବା, ଚାଲ ପାଣି ଫାଣି କଣ ନବା କଥା ନିଜେ।
ଭୋକ ଲାଗିଲାଣି ମତେ, ମୁଁ ଖାଇନି କିଛି।
ତ ଦେଖ ଡ୍ୟାମଟା ହେଲା, ଏଇଟା ଡାହୁକା ନଦୀଟା, ଏଇଟା ନଦୀଟା। ସିଆଡ଼େ କଣ ଲାଇଟ୍ ଫାଇଟ୍ ଜଳୁଛି ତ?
କୁଆଡେ?
ଏଇଟା।
ସେଇଟା ସେ ଯୋଉ ଇଟା ପୁରା ଯୋଉ ପକଉଛନ୍ତି, ଇଟା କାମ ହଉଛି, ଯୋଉ ଇଟା ତିଆରି କରୁଛନ୍ତି।
ହଉ ଚାଲ, ଶୀଘ୍ର ଶୀଘ୍ର ପାଣି ନେବା ନାଇଁ କି, ଆମ କାମ ଷ୍ଟାର୍ଟ କରିଦବା।
ଏଇଟା ଦେଖ, ତଳକୁ ଦେଖ, ଗେଟଟା ଅଛି କେମିତି, ଗେଟଟା ଏଇଟା ପୁରା ବନ୍ଦ ହଉଛି ଗେଟଟା, ଏଇଟା ଉଠା ହଉଛି, ପାଣି ଯାଉଛି ଏଠି।
ପାଣି ଯାଉଛି ନା?
ହଁ, ବାଇଚାନ୍ସ ଫୋନ କାହାର ଗଳି ପଇଲା।
ନା ରେ ବାବା।
ଭାଇରେ, ଆଉ ଆଶା କରନି, ନୂଆ ଫୋନ ଆଣିବ।
ହଁ, ଚାଲ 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 ଯିବା, ପାଣି ନେବା, ପାଣି ନେବା। ତ ଚାଲ ପାଣି ଫାଣି ନେବା, ଜାଗା ଉପରେ କଥା ହେବା ପହଞ୍ଚିକି। ପାଣି ବୋଟଲ ହକା ସବୁ ଧରିକି ପଳେଇ ଆସିଲୁ ଡ୍ୟାମରୁ। ଆଉ ଆମର ରୋଷେଇ ଚାଲିବ ଏବେ। ଆମେ ପଛରେ ଚିକେନ ଫିକେନ କରିବା, କିନ୍ତୁ ପିଲାମାନଙ୍କୁ ଯେହେତୁ ଭୋକ ହେଲାଣି, ଏତେ ବାଟ ଆସିଛୁ, ତ ଆଗ ଟିକେ ମ୍ୟାଗିଟା ବସେଇଦେବା ନାଇଁ କି? ଦିଲୁ ପୁରା ଚୁଲିଟାକୁ ସେଟଅପ୍ କରି କରେଇ ବସେଇ ସାରିଲାଣି, ଖାଲି ବାକି ରହିଲା ନିଆଁ ଲଗେଇବାର ହେଲା କି? କାଠ ଏଠି ତ ଥୁଆ ହେଇଛି, ତ ଆଣ।
ଧରିକି ପଳେଇ
କାଠ ଆଣ, ପାଣି ତ ଥୁଆ ହେଇଛି।
ଥୋଇଦବା ଏଠି ଆଗରୁ।
ଆଉ ବାକି ତ ଅନିଲ, ତୁ କାଟା କାଟି କଣ କରିବା କଥା କରେ।
ମୁଁ କାଟିବି।
ହଁ, ତୁ ଆଣେ।
ମ୍ୟାଗି କିଏ ମନା କରୁଛ ଖାଇବନି? ମୁଁ ଦେବିନି କାହାକୁ।
ମ୍ୟାଗି ସମସ୍ତେ ଖାଏ, କିଏ ଖାଇବନି କିରେ ତମ ଭିତରୁ?
କାହିଁକି ମ? ମନା କଲ କେମିତି ଦୋକାନଠି? ଆମେ କେହି ଖାଇବୁନି, ଆମେ ଚିକେନ ଖାଇବୁ।
ଆରେ ଚିକେନ ତମେ ମାନେ କର, ଲେଟ୍ ହବ।
ଲେଟ୍ ହବ।
ଚିକେନ ଟିକେ କଲା ଆସି ଲେଟ୍ ହବ, ଆଗ ଟିକେ ଖାଇଦବା ଆଉ କଣ।
ଖୋଳାଖୋଳି କରିଦଉଛି, ଏଇ ଯୋଉ କେଞ୍ଚୁଆ ଫେଞ୍ଚୁଆ ଥିବ ଏଗୁରା ଭାଜିକି ଦେଇଦେବି, ମୁଁ ମ୍ୟାଗି ଖାଇଦେବି।
ଏକୁଟିଆ ଖାଇଦବୁ?
ଆଉ କଣ, ମୁଁ କହିଛ ମତେ କିଏ ମ୍ୟାଗି ଖାଇବା କଥା?
ଆରେ ଚିକେନ ଖାଇଲା ଆସି ଲେଟ୍ ହବ, ତ ମ୍ୟାଗି ଟିକେ କରିବା ଖାଇଦବା। ତ ଚାଲ ଆଗ ଚାଲ ବନେଇବା, ବନେଇ ସାରିକି ଆପଣଙ୍କ ସାଥିରେ କଥା ହେବା କେମିତି କଣ ହଉଛି କଣ ନାହିଁ। ତ ଅନିଲ କାଟା କାଟି କରିବ ଆଗ ସେ।
ମାଣ୍ଡା ଆଜି ପିଆଜକୁ ପୁରା କାଟାସ୍ତା।
ଦେଖ କେମିତି କାଟା ଆସ୍ତା କରୁଛି, ଟିକେ ଦେଖିବା ଆଜି। ଆଉ ଏ ଜାଗାଟା କିନ୍ତୁ ଭୟାନକ ଲାଗୁଛି ନା ଏଇ ଯୋଉ ପ୍ରକାର ହେଇଛି, ଖାଲି ଆମ୍ବ ତୋଟାଟା ବହୁତ।
ନାଇଁ, ଆମେ ତାପରେ ବାବାଙ୍କୁ ଧରିକି ଆସିନେ ନା ସିନା, ମାନେ ବାବାଙ୍କୁ ଧରିକି ଆସିଲେ ସିଏ ଯାହାହେଲେ ବି କିଛି ଜଣା ପଡିଥାନ୍ତା।
ଯାହାହେଲେ କିଛି ଜଣା ପଡେ।
ଗୁଣିଆ ମୁଣିଆ ଲୋକ ତ ନାଇଁ କି?
ଆଉ କଣ, ଆମେ କିଛି ଜାଣିନେ ନା।
ଏବେ ଏବେ ଆମେ ଆଇଁଷ ଧରିକି ଆସିଛେ ଏତେ ରାତିରେ, ମାନେ ସେ ଏବେ ସାଂଘାତିକ ଲାଗୁଛି, ଡର ଲାଗୁଛି ଯାହାହେଲେ ବି।
ତଥାପି ଆମ ହାତରେ ତ ଏମିତି କିଛି ଘଟୁନି ନା, ଆମ ହାତରେ ଏମିତି କିଛି
ଦେଖ, ଦିଲୁ ତ ଏଠି କାଠ ଫାଠ ଆଣୁଛି, ମାନସରୀ ଗାଡ଼ି ପାଖରେ ଠିଆ ହେଇଛି, ଦିଟା ଗାଡ଼ି ବି ଥୁଆ ହେଇଯାଇଛି। ଦେଖିବା କଣ ହଉଛି। ଏ ବହୁତ ଦିନ ପୁରୁଣା ଆମ୍ବ ଗଛ ଗୁଡ଼ା ହେଇଥିବ ଏରା ସବୁ ନା? ହଁ।
ସବୁରା କଣ ସାନ ସାନ ଗଛ ହେଇଛି ଦେଖୁନ।
କେଡ଼େ କେଡ଼େ ହେଇଛି ଗଛ ଗୁଡ଼ା ସବୁ। ହଉ, ଠିକ ଅଛି, ଚାଲ ଆମ କାମ ଆମେ ଆରମ୍ଭ କରିବା, ପରେ କଥା ହେବା। ବର୍ତ୍ତମାନ ଆମର ମ୍ୟାଗି ପାଇଁ ପିଆଜ କଟା ରେଡି ହେଇଗଲା। ଆମର ପିଆଜ କାଟୁଛନ୍ତି ଅନିଲ ବାବୁ।
ପିଆଜଟାକୁ ଆଜି ପୁରା ମାରିଦେଲି ଜଙ୍ଗଲ ଭିତରେ।
ଆଁ?
ପ୍ୟାଣ୍ଟ ସାର୍ଟ ଖୋଲିକି ତାକୁ ମାରିଦେଲି। ତାକୁ ବର୍ତ୍ତମାନ ଦି ଫାଳ କରିକି ପୁରା କାଟିଦେଲି ଲମ୍ବା ଲମ୍ବା କରି।
ଆଉ ଚୁଲି ବି ଏପଟେ ଷ୍ଟାର୍ଟ ହେଇଗଲାଣି ମ୍ୟାଗି ପାଇଁ। ଦେଖିବା।
କିନ୍ତୁ ମୁଁ ମାରିଛି।
ହଁ, ବଡ଼ କାମ ଗୋଟେ କରିଦେଇଛି ତ, ଚାଲ।
ତା ସାନ ଭାଇ ଆଉ ଗୋଟେ ନେଲେ ପିଆଜ।
ଦେଖିବା, ହଉ ତୁ କାଟେ।
ପିଆଜ କିଲୋ 60 ଟଙ୍କା, କଣ ହବ, ସେଥିପାଇଁ ଦିଟା ପିଆଜ ଧରିକି ଆଇଛି।
ଆରେ, ଚୁଲି ଭିତରେ ଚୁଲି ବାହାରେ।
ଆରେ, ମ୍ୟାଗି ପାଇଁ ଦିଟା ତୁ କାଟିଲୁ କଣ? ଆଉ ଚିକେନ ପାଇଁ ଅଛି ଯୋଉ ଆଉ କିଲେ ହବ, ସେଇଟା କାଟିଦେଲୁନି ନହେଲେ।
ମତେ ବା ଦେଲେନି ଏମାନେ, କହିଲେ ନା ପିଆଜ କିଲୋ 60 ଟଙ୍କା, ତୁ ମ୍ୟାଗି ପାଇଁ ଦିଟା ନେ।
ହଉ ଚାଲ ଦେଖିବା, ଭୋଜି ଆମର ଷ୍ଟାର୍ଟ ହେଲା, ଖାଇବା ଦେଖିବା। ଆଁ? ଦେଖିବା, ଷ୍ଟାର୍ଟ ହେଲା, ଆଗ କରିଦିଅ ଇଏଟା, ମ୍ୟାଗିଟା ଆଗ କରିଦିଅ, ଆଉ ଖାଇଦବା, ତା ପେଟ ଶାନ୍ତି କରିଦବା ଆଗ।
ଚଣ୍ଡିଆ ରୋଷେଇ କରିଛି।
ଅନିଲ କି ରୋଷେଇ କରୁଛି ଯେ ଚୁଲି ଲିଭି ଯାଉଛି, ଜଳୁଛି, କଣ ଏମିତି ହଉଛି କିରେ?
ମୁହଁ ଧୋଇନି।
ମୁଁ ଆଜି ଦିଥର ସକାଳୁ ମୁହଁ ଧୋଇନି।
ପାଣି ବୋଟଲ ଥୁଆ ହେଇଛି। ଅନିଲ ଏତେ ମ୍ୟାଗି ହେଇନି, କେତେବେଳେ ଖାଇବା କିରେ?
ରୋଷେଇ ଉପରେ ସେ ବସିଲେ ମେନ୍ ତ ମୋ ପାଖରେ ପିଥିବା ଦିଆଟା।
ତ ଅନିଲ ତେଲ ପକେଇଲା, ଦେଖିବା ତେଲ। ହଁ, ବାକି ତ ଚିକେନ ପାଇଁ ରଖେ, ସବୁ ତ ପକାନା ଆଉ।
ଏଇଟା ମୁଁ ସେଇଥିରୁ ଅଧା ପ୍ୟାକେଟରୁ ଆଣିଛି ବା। ପକେଇଲି ତେଲ, ତାପରେ ଭାଇ ପିଆଜଟାକୁ ଏଥିରେ ପକେଇକି ତେଲ।
ପିଆଜକୁ ଘାଣ୍ଟିବ?
ନାଇଁ, ଆଗ ଲଙ୍କାଟାକୁ ପେଲ।
ଲଙ୍କାକୁ ତେଲ ଦିଅ।
ଏ ବୋତଲଟାକୁ ବି ମୁଁ ନିଆଁରେ ପେଲିଦେଲି।
କଣ ଫୁଟିଲା କିରେ? ଆଁ?
ବୋତଲଟାକୁ କ୍ୟାପ ଦେଇକି ନିଆଁରେ ପକେଇଦେଲି। ବିଚରା କଞ୍ଚା ଲଙ୍କା। ଗୋଟେ ଫୋନ କଲା ମତେ।
ଫୋନ ଆଉ ଉଠାନା, କାଲି ଉଠେଇବୁ। ଆରେ ଫୋନ କରିବ କହୁଛନ୍ତି ରାତିରେ। ପକା ପକା, ପିଆଜ ପକା, ପିଆଜ ପକା।
ହ୍ୟାଲୋ।
ଆଣିଛୁ ରେ?
ହଁ, ଲୁଣ ଆଣିଛି।
ଦେଖ।
ଆଜି ଗୋଟେ ଦୋକାନୀ ମ୍ୟାଗି ଉପାଧି ମିଳିଛି।
ଦେଖ, ମାଳ ମାଳ। ଆଁ? ପିଆଜ ମଳିଗଲାଣି ତ।
ମ୍ୟାଗି ସାମାନ ମୁଁ ଅଲଗା ଜାଗାରେ ଧରିକି ଆଇଛି ଆଉ।
ତୁ ଖାଇବୁ ଆଉ।
ମ୍ୟାଗି ବି ଖାଇବି।
ତ ଆସୁଛି ରୋଷେଇ ଟି? ଆଁ? ଆଁ?
ହାତ ଚାଟିକି ଖାଇବୁ।
ଦେଖି।
ଦିଲ୍ଲୀ ଷ୍ଟାଇଲ ରୋଷେଇ କରୁଛନ୍ତି।
ଦେଖ କଣ ଟମାଟୋ।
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 ହଉ, ତୁ ଚିରି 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 ପକା, ଚିରି ପକା ସବୁ। ଆଉ ଲୁଣ, ଲୁଣ।
ଲୁଣ ଏଇଠି।
ଏତିକି ପିଆଜ ଭଜା ହବ? ଆଁ?
ପିଆଜ କଞ୍ଚା ଅଛି ବା। ତମେ ରୋଷେଇ କଲେ ନୟାଗଡ଼ରେ ହୋଟେଲ ଫୋଟେଲ ବନ୍ଦ ହେଇଯିବ।
ଲାଇଟ୍ ପକାନା ରେ, ଲାଇଟ୍ ଅଫ୍ କର, ଲାଇଟ୍ ଚାର୍ଜ ନାହିଁ ବହୁତ। ଦେଖିବା, ଚାଲୁ କାର୍ଯ୍ୟକ୍ରମ।
ଜଷ୍ଟ ହାଲକା ଟିକେ ଯୋଉ ମସଲା।
ଏତିକି, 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 ଏତିକି ଏବେ ଏଇଟା ତ ଖଲିରେ ଖାଇଦବା, ଆଉ ଭାତ ଖାଇବା, ଚିକେନ ଆଉ କୋଉଥିରେ?
ମୁଁ କଣ ଖଲି ନା କାହାକୁ ଦେଇଥିବି? ତମେ ଅନେକ ବର୍ଷ କର କରେଇ ସହ ଧରିକି ଧାଇଁବି ନଦେଲେ।
ହଉ ଯା, କୁଆ ଯିବୁ ଏଇଠିକିରେ? ସେ ଜଙ୍ଗଲଟା।
ହେଁ?
କୁଆଡ଼େ ଯିବୁ ଜଙ୍ଗଲରେ?
ମୁଁ ଏଇ ଜାଗାକୁ ଗୋଟେ ଥର ଆସିଛି, ରାସ୍ତା ଏପଟେ ନା କୋଉ ପଟେ ଗୋଟେ ଦେଖିଛି, ହେଲେ ବି ରାତିରେ ମୁଁ ଟିକେ କନଫ୍ୟୁଜ ହେଇଯାଉଛି।
ଯାଉ ଯାଉ ଯୁଆଡେ ଗଲେ ଦୌଡ଼ି ନହେଲେ ଆଉ କଣ କରିବା?
କରେଇ ସହ କରେଇ ସହ କାହିଁକି କାହିଁକି ଏ?
ପୁଣି ନାଇଁ, ଆଣି ହେଇଯିବ, କିଛି ହବନି। ନାଇଁ, ଏଟାଟା ମ୍ୟାଗିଟା ପକେଇଲା ପରେ ଆଉ
ତିନିଟା ପଡ଼ିବ ଲାଷ୍ଟକୁ ଅଳ୍ପ ଅଳ୍ପ ଥବ।
ଏବେ ନା ଆଗ କେତେ ପକେଇବ?
ଏ ଯୋଡ଼େ ପକେଇବ।
ଆଉ ପାଣି ପକେଇଦେଲ କି ଅଧିକ?
ନାଇଁ, କିଛି ପାଣି।
ହଁ।
ଏଟା ମ୍ୟାଗିଟା ପଡ଼ିବ ବା, ମ୍ୟାଗିଟା ପଡ଼ିଲା ସେ ପୁଣି ସିଝିବନି ଟିକେ।
ଏ ଭାଇ, ଭୟାନକ ଜାଗା ରେ ଏଇଟା ତ, ଭୂତ ଭୂତ ଥିବେ ଏଇଠି।
ଜାଗାଟା ଯେମିତି ଜଣା ପଡୁଛି ମାନେ ଥିଲା କିନ୍ତୁ ଆମେ ତ ଏବେ 10ଟା ରାତି ପାଖାପାଖି ହେଲାଣି, 10ଟା ବାଜିବାକୁ।
ଆଁ? ଏବେ 10ଟା ପରେ ହବନି।
10ଟା ବାଜିବାକୁ 4 ମିନିଟ୍ ଅଛି।
ଏ 10ଟା 25 ହେଲାଣି।
ଆଁ?
ଏ ଡ୍ୟାମଠୁ ଗଲେ ସେପଟେ ଲେଟ୍ ଗଲାନି 10ଟା।
ରୋଷେଇ ଘରେ ସେ ମସଲା ପାଲା କରିଲା ବେଳକୁ ଲେଟ୍ ହବନି, ପୁଣି ସିଆଡ଼େ ଚିକେନ ଫିକେନ ଲେଟ୍ ହବ। ଆଜି ମତେ ଲାଗୁଛି ସରିଲା ବେଳକୁ ରାତି 2ଟା। ଆଉ ଗୋଟେ ଅଛି, ନହେଲେ ରାତି 2ଟା ବାଜିଯିବ ଭୋଜି ସରିଲା ବେଳକୁ।
10ଟା 26।
ଭୂତ ଆସିବେନି ଚିକେନ।
ଆଇଁଷ କରୁଛେ କୋଉ ଜାଗାରେ?
ନା, କେତିକି ଲେଖେ ଅଛି ରେ ଗୋଟାକରେ?
ବିଶିଷ୍ଟ ମ୍ୟାଗି ମୁଆଁ ଭଳିଆ ଦେଖାଯାଉଛି।
ମ୍ୟାଗି ନା ୟାମି?
ମୁଆଁ, ମୁଆଁ, ମୁଆଁ ଯେମିତି ନୁହେଁ, ସେଇଭଳିଆ ଦେଖାଯାଉଛି।
ତିନିଟା ହେଲା। ଗୋଟାକରେ କେତେ ହବ ଖାଇବେ କିରେ? ହିସାବ ଅଛି?
ଯଦି ଚିକେନ ଆଜି ନ କରିଥାନ୍ତେ, ଏକୁଟିଆ ପାଇବନି ଜଣକୁ।
ଆଉ ଗୋଟେ ମସଲା ତମ ପାଇଁ ଅଛି।
ଚିକେନଟା ହେଇଛି ନା, ଏଟା ଖାଲି ଏମିତି ଟିକେ ଭୋକ ହଉଛି ବୋଲି ଅଳ୍ପ ଅଳ୍ପ ଟିକେ ଖାଇବା କଥା।
ତମେ କର, ମା ହାତ ତ ଖଡ଼ା ସିଝୁନି, ତମେ କର।
ସବୁ ନେଇକି ବସିଛନ୍ତି ମ୍ୟାଗି ଖାଇବେ ବୋଲି।
ଏଁ?
1, 2, 3, 4, 5 ଜଣ।
ଆଜି ଆମେ ସମସ୍ତେ ଗଲୁ, ଆଉ ଗୋଟେ ଦିନ ତୁ କରିବୁ, ଆମେ ଆମକୁ ଦେବୁ ଖାଇବାକୁ।
ଖାଉ, ମୁଁ ଖାଇବିନି। ଘରେ ଲୁଣ ପାଣି ପିଇକି ପଛେ ଶୋଇପଡିବି ସେ।
ଜରିରେ
ରୋଷେଇ କଲେ ମୁଁ ଖାଇବିନି।
ମୋ ହାତରେ ତ ହବନି ଆଉ।
ସେଇଥିପାଇଁ କହିଲି ବା, ମୁଁ ଘରେ ଲୁଣ ପାଣି ପିଇକି ଶୋଇପଡିବି।
ପାଣି ପକେଇଦେଲ କି ଆହୁରି?
ଆଉ ସେ ସିଝିବନି।
ସିଝିଥାନ୍ତା, ଆଗ କାଢିଥାନ୍ତେ ଗୋଟେ।
ହୁଁ।
ଏମିତି କଣ କରିବୁ, ଏକାଥରେ ମୁଁ ଏଇନା ପକେଇଥାନ୍ତି।
ଏତିକି ନା ଆଉ କିରେ? ଏତିକି ନା ଅଛି? ହବ ଅନିଲି, ହେଇ ହେଇ, ସାଉଣ୍ଡ ହେଲା କଣ ଗୋଟେ?
କଣ ସାଉଣ୍ଡ ହଉଛି?
ରହ ଭାଇ, ତୁ ସାଉଣ୍ଡ ଫାଉଣ୍ଡ କଥା କହନି, ମୁଁ ଗାଣ୍ଡି ଫାଟି।
ନାଇଁ, କୁହନି, ଏଇଆଡୁ ବୋଧେ ଏଇ ସାଉଣ୍ଡ।
ଶୁଭିଲା ସତ।
ହୁଁ।
ଇଏ ଭଗବାନ!
ହେଇ, ସାଉଣ୍ଡ କଣ ହେଲା କିରେ?
ଏ ଆମ୍ବ ଗଛ ହଲୁଛି।
ନା ଆମ କଣ ଗୋଟେ ପଡିଥିବ କି କଣ?
ନାଇଁ, ଆମ୍ବ ଏଟା ନା।
ନାଇଁ ନାଇଁ ନାଇଁ।
ଶୀତ ଦିନେ ତମର ଆମ୍ବ।
Seriously, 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 seriously.
ନା ମ, କଣ ଗୋଟେ ହେଇଥିବ।
ହେଇ, ଲାଇଟ୍ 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 ଦେ, ଲାଇଟ୍ ଦେ, ଲାଇଟ୍ ଦେ, ଜଲ୍ଦି ଜଲ୍ଦି ଜଲ୍ଦି, ବଡ଼ ଲାଇଟ୍, ବଡ଼ ଲାଇଟ୍।
ଏଇ ଲାଇଟ୍ ନେଇକି ଯା।
হবে হবে, କଣ କିରେ ଅନିଲି?
ଭୋଜି ଚକ୍କରରେ କୁଆଡେ ପଶିଲାଣି ମଣିଷ।
ଏବେ ସିରିୟସ୍ ସାଉଣ୍ଡ ଶୁଣୁ।
ମୁଁ ରୋଷେଇରେ ଲାଗିଛି।
ପାଟି ପାଟି ପାଟି, ସାଉଣ୍ଡ ଟିକେ ଶୁଣ, ସାଉଣ୍ଡ ଶୁଣ, ପାଟି।
ତମମାନେ ମୁହଁ ଧୋଇନ।
ଏ କଣ ଧୂଆଁ ମୁଆଁ କରୁଛ କିରେ ସବୁ?
ନାଇଁ ନାଇଁ, ଜଲ୍ଦି ନା।
ଗଲା।
ଏବେ ଅନିଲି, ଏ ସତରେ ମତେ ଲିଟରାଲି ଡର ଲାଗିଲା। କେମିତି ସାଉଣ୍ଡ ହେଲା ଦେଖୁଛୁ ନା ମାନେ?
ଆମ କଣ ଗୋଟେ ପଡିଥିବ, କଣ ଶୁଖିଲା ଡାଳ ଫାଳ ପଡିଥିବ।
ଆରେ।
ଏବେ କଣ ଗୋଟେ ଶୁଭିଲା?
ସାଉଣ୍ଡ ଶୁଭୁଛି ନା ନାଇଁ ତତେ?
ନାଇଁ, ଏବେ କଣ ଗୋଟେ ଶୁଭିଲା।
ତତେ ଶୁଭୁନି?
ଏବେ କଣ ଗୋଟେ।
ଭାଇ ମାନେ
ଏବେ ତ ଏଠି ବନ୍ଦ ହେଲା।
ଯିବା ଯିବା, ସେପଟୁ ଆସ, ଟିକେ ଆସ ଆସ ଆସ, ଟିକେ ଆସ ଆସ ଟିକେ।
ତମେ ଥାଅ ଏଠି।
ଆମେ ଦି ଜଣ ଏଇଠି ଅଛୁ ନହେଲେ।
ଲାଇଟ୍ ଚାଲ ଦେଖି।
ଏ ଗୋଟେ କାମ କର।
ନାଇଁ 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 ନାଇଁ, ସମସ୍ତେ ସମସ୍ତେ ସମସ୍ତେ।
ନିଆଁ ଟିକେ ଧରିକି ଯାଅ।
ଭାଇ, ଆଇଁଷଟା ଆଉ ନା, ଆଇଁଷଟା ଆମେ ଇଏ କରିଥିଲେ, ଆଇଁଷ ଲାଗି।
ଏ ଜାଗାଟା ବି
ପୁଣି ଆଜି ସୋମବାରଟା।
ଆସ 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 ଟିକେ ଆସ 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 ଆସ।
ଦେଖିକି ଆସେ କଣଟା ସାଉଣ୍ଡ ଏମିତି ହଉଛି।
ତାପରେ ଆମ୍ବ ଗଛ ଏମିତି ପଣ ଦେଖୁନୁ, କେଡ଼େ କେଡ଼େ ଗଛ ଗୁରା ଦେଖି।
ଗଛ ତ ଭୟଙ୍କର ଗଛ।
ସାଣ୍ଡା ଏଇ କୁଆଡ଼େ ଏଇପଟୁ? ଏଇଟା କଣ ରେ? ଏ ଅନିଲି, ଅନିଲି, ଏଇଟା କଣ କିରେ? ଆଇଲୁ ଆଇଲୁ, ବିକା ବିକା ବିକା।
ସିଏ ଏକୁଟିଆ, ତାକୁ ଛାଡ଼ିକି।
ସେପଟେ କଣ ସାଉଣ୍ଡ ହେଲା କିରେ? ଏପଟେ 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 ଏପଟେ, ବିକା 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 ବିକା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ରହିଯା, ତୁ ଥା, ତୁ ଥା।
ମାନେ କବାଟ କଣ ବାଡ଼ଉଛି ନା, ମୁଁ କିଛି ବୁଝିପାରୁନି ତ।
ଏ ଅନିଲି, ଅନିଲି, ପଳା ପଳା ପଳା, ରହିଯା।
ନା ମ।
ଭାଇ, ମାନେ କୋଉ ସାଉଣ୍ଡ ହଉଛି ରେ?
ଏ ଭାଇ, ଏ ଭାଇ, ତମ ଭୋଜି କରିବା ଥାଉ।
ଦିଲୁ।
ମୁଁ ବାଳ ନିଆଁରେ ବଜିଗଲେ ମତେ ଖେଳା ଡାକନି।
ହଁ।
ମୁଁ ଯିବିନି।
ନିଆଁଟେ ଧରିକି ବସିବି ରେ ପିଲେ।
ଗୋଡ ହାତ ଥରିଲାଣି ରେ ଭାଇ।
ସାଂଘାତିକ ଡରରେ। ତୁ ଏଠି ରୋଷେଇ କର, ତୁ ଜାଣିନୁ ହେଲା।
ମୋ ରୋଷେଇ ସରିଲାଣି, ଚାଲ ଖାଇଦେବା। ଖାଇଦେବା, ମତେ ଡର ଲାଗିଲାଣି ପ୍ରବଳ।
ରୋଷେଇ ସରିଲାଣି ଯେ ମାନେ ସେଠି
ଆରେ ଇଆଡ଼େ କଣ କିଏ ଯାଇଛି କି ରେ? ଅନିଲ ଯାଇଛି କି?
ଅନିଲ ଭାଇ କୁଆଡ଼େ ଯାଇଛି କିରେ? ନା ର, ଅନିଲ ମାନେ କି ଡର ଜାଣିଛୁ?
ବୋପା ମା।
ମାନେ କୋଉ ପ୍ରକାର ହେଲା ସେ ସାଉଣ୍ଡ ଏପଟେ। ଅନିଲ ସେପଟୁ କୁଆଡ଼େ ଯାଇଛି? ଅନିଲ କୁଆଡ଼େ ଯାଉଛୁ କିରେ ସିଆଡ଼େ?
ପାଳୁଅ ପତ୍ର ତୋଳିବାକୁ ଯାଇଛୁ ବା।
ପାଳପତ୍ର କଣ ପାଇଁ?
ପାଳୁଅ ପତ୍ରରେ ଆଜି ଖାଇବା ମ୍ୟାଗିଟା।
ହଁ?
ବଢିଆ ଲାଗିବ।
ପତ୍ରରେ ଖାଇବା?
ପତ୍ରରେ ଖାଇବା। ଆଗରୁ ପତ୍ରରେ ଖାଉଥିଲେ କଣ?
ତୁ କଣ ଯୋଉ ବୁଢା ବୁଢା ଅମଳର ଭଳିଆ କରୁଛୁ କିରେ, କୋଉ ପତ୍ର?
ପାଳୁଅ ପତ୍ର ବା, ଏଠି ଦେଖୁନ, ସବୁ କାକର ପଡିକି କେମିତି ହେଇଛି।
ଏ ରହ, ପାଟି, ପାଟି, ପାଟି। ଅନିଲ, ଆସେ ଆସେ ଆସେ, ଦେଖିଆ ଦେଖିଆ, ଆଜି ଦେଖିଆ। ଶଳା ଡରୁଛି ସଦାବେଳେ, କିଛି ଡରିବାନି। ବାବା ନଥିଲେ ବି କଣ ହେଲା?
ଆମେ ଆଜି ଦେଖିବା।
ଆଜି ଦେଖିକି ଯା ଦମ୍ଭର ସହିତ।
ବାବା ଥିଲା ବେଳେ ଆମକୁ ଆସୁନାହାନ୍ତି ନା ପାଖକୁ।
ହଁ, ଦେଖିବା ଆଜି କଣ ହଉଛି ଆଉ।
ଦେଖିବା ନା। ଆଜି ଦେଖିବା ଟିକେ।
ଆସ ଆସ। ଏଇଟା କଣ କିରେ? ନଳା ଫଳା କଣ ଅଛି ନା? ହଁ, ଘାସ ଫାସ ଲାଗିଛି। ଗୋଟେ ମିନିଟ୍।
ଏଇ ଜାଗାଟାକୁ ଦେଖି ମାନେ କେମିତି ହେଇଛି ଗୋଟେ ଭୟଙ୍କର।
ପୁରା ଭୟଙ୍କର ଜାଗା ନା?
ହଁ ବା।
ହଁ।
ଦିଲୁ ତା ଏଇ ଦିଲୁ ହକା, ଦିଲୁ କୁହନି ଟୋଟାଲି।
ଚାଲ, ସେମାନଙ୍କ ପାଖକୁ।
ଶୁଣି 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 ଶୁଣି, ଦିଲୁ କୁହନି, ସେ ତ ଡରିବେ, ରୋଷେଇ କରିନି, ପଳେଇବ ହେଲା। ପାଟି କରନି। ଆରେ କଣ ରେ, ବାବା ଆସିନାହାନ୍ତି ବୋଲି ଏମିତି ହଉଛି ଆମ ଆଗରେ ନା କଣ?
ବାବା ଆସିନାହାନ୍ତି, ତାପରେ ଏଇ ଜାଗାଟା ଗୋଟେ
ଏ ସେ ଡାକିଲାଣି।
ହଉ, ରହିଯା ରହିଯା, ଆମେ ଯାଉ ଯାଉ। ଦେଖ, ମାନେ କୋଉ ପ୍ରକାର ହେଇଛି ଏଇ ଜାଗାଟା ଟିକେ। ହାଁ, ବାଲି ଏଇ ଜାଡ଼ି ପଇଲା। ଆରେ ତମେ ନା ଡରିବନି ବୋଲି ଆମେ କିଛି କହିଲୁନି, ହେପଟେ ପଇଲା ଆମ ସୁଗା। ଅନିଲି, ରହିବାନି।
କହିବା କଥା ତାହେଲେ ଠିକ।
ହାଁ?
କହିବା କଥା ଠିକ।
ମାନେ ଏଇ ଜାଗାରେ
ଗୋଟେ ବାଲି ପକେଇଲା ବେଳକୁ ଦେଖିଲୁ କି ନାହାନ୍ତି।
ରେ କରେ ଫରେ ଇଆଡେ ଫୋପାଡୁନି।
ନା ନା, ମୁଁ ଉପରେ ନ ପଡିଲା, ମୁଁ ଡାକିଲି ତମମାନଙ୍କୁ।
ଶୁଣି, ଏଇ ଜାଗାରେ ରହିବାଟା ଆଉ ସେଭ୍ ହବନି ଅନିଲି।
ଗୋଟେ କାମ କରିବା।
ପୁରା ଭୟ ଲାଗିଲାଣି।
ଜଲ୍ଦି ଖାଇଦେଇକି ପଳେଇବା।
କେତେ ହେଲାଣି?
ଏଥିରେ ଆମେ ଯୋଉ କହୁଥିଲୁ ଚିକେନ ଫିକେନ ରୋଷେଇ କରିବାକୁ।
ସିଆଡେ ପଛେ ସେ ଯୋଉ ଡ୍ୟାମ ଆଡେ ଯାଇଥିଲେ, ଘର ଫର ଦେଖାଉଥିଲା କଣ?
ହଁ।
ଚାଲ ସେଇଆଡେ ନେଇକି ପଳେଇବା, ସେଇଆଡେ ପଛେ ଇଏ କରିବା। ଆଉ ଏଠି ଚାଲ ଖାଇଦେଇକି ପଳେଇବା ମ୍ୟାଗି।
ମ୍ୟାଗିଟା ଖାଇକି ପଳେଇବା, ଚିକେନ ପଛେ କରିବା।
ଚିକେନ ଚାଲ ସେଇଆଡେ କରିବା, ନହେଲେ ଚାଲ ହରି ସିଆଡେ କୁଆଡେ କରିବା।
ଗାଁ ମୁଣ୍ଡକୁ ଯିବା, ଗାଁ ମୁଣ୍ଡରେ ବି ସୁବିଧା।
ହଁ, ସେ ଗାଁ ମୁଣ୍ଡରେ ନହେଲେ କରିବା।
ସାଉଣ୍ଡ ହେଲା, ସାଉଣ୍ଡ ହେଲା। ପାଟି ପାଟି ପାଟି।
ସାଉଣ୍ଡ ହଉଛି ଗୋଟେ।
ଆରେ ଆରେ, ସତରେ।
କିରେ, ସାଉଣ୍ଡ ହଉଛି ରେ? ପାଟି କରନି, ପାଟି କରନି ଗାଇଜ, ଟିକେ ଶୁଣ।
ଜାଗାଟା ଭଲ ଜାଗାରେ ହେଇନଥିବ।
ହଁ?
ଭଲ ଜାଗାଟା ଟୋଟାଲି ହେଇନଥିବ ଏଇଟା। ଖାଲି ଆମ୍ବ ଗଛ ଗୁଡ଼ା, ଖାଲି ଯିଏ ହେଲେ ବି ମରିଥିବ। ଏବେ ଏଇଠି ଜଣା ପଡ଼ିଲାଣି।
ହଁ।
ଦେଖିଲୁ ଟି?
ଏ ଯିବାରେ ଯିବାରେ ଯିବାରେ, ଆଉ ରହିବାନି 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 ନା। ଆଉ କଣ କରିବା?
ଗୋଟେ କାମ ନା ମ
କୋଉଠି ଖାଇବା?
ଦେଖିବା, ଯାହା ହବ ଦେଖାଯିବ। ଆଉ କଣ, ବାବା ଆସିନାହାନ୍ତି ବୋଲି ଆଜି ଆମେ ଟିକେ ସାହସ କରିକି ରହିବା।
ରହିବା ଆଜି।
ହଁ, ସାହସ କରିକି
ଚାଲ, ଶୀଘ୍ର ଶୀଘ୍ର ଖାଇବା।
ଯଦି ଭୂତ, ଆମେ ସଦାବେଳେ କହୁଛେ ଯେ ଲୋକ ଆମକୁ କହୁଛନ୍ତି, ଦେଖୁନ ଭୂତ ପାଖକୁ ଯାଉନ କହୁନ।
ଲୋକ, ହଁ।
ଆମେ ବାବାଙ୍କ ପାଖକୁ, ବାବା ଥିବା ଆମେ ଯାଇପାରୁନେ।
ପାଖକୁ ଯାଉନ।
ଆଜି ଦେଖିବା, ଯଦି ଆମ ହାତରେ ଯାହା ବାଧ୍ୟ ହବ, ଆଉ କଣ କରିବା?
ରହିବାନି, ବାବା।
ସମସ୍ତେ କହୁଛନ୍ତି ନା ଆଉ ଭୂତ।
ଏଇ ଗୋଟେ, ଏଇ ଶୁଣ, ବହୁତ ଗପନି ଗପନି ଟୋଟାଲ। ବାଡ଼ ବାଡ଼, ଏଇଥିରେ ଖାଇବା, ଖଲିରେ ଖାଇବା କିରେ?
ଏଇଥିରେ କାଢିଲା ବେଳକୁ ଗାଡି ଡିକି ଭିତରୁ ଟାଇମ ନାହିଁ।
ଠିକ ଅଛି, ବାଡ଼, ବାଡ଼, ଖାଇଦେ, ଖାଇଦବା ଖାଇଦବା।
ଏ ବାହାରେ ଟିକେ ଦେଇଦବା, ବାହାରେ ଦବା।
ହଁ, ବାହାରେ ଟିକେ ଦେ, ବାହାରେ ଟିକେ ଦେ।
ଦିଆ ହବ ଯେମିତି, ଦିଅ, ଦିଅ।
ତମେ ବାହାରେ ଦିଅ, ମୁଁ ଚାରିପଟେ ଟିକେ ଲାଇଟଟା ପକଉଛି। ଏଇ ଜାଗାଟା ପୁରା ସାଂଘାତିକ ଜାଗା, କିଛି ଗୋଟେ ସାଉଣ୍ଡ ହଉଛି ହେଲା।
ଚୁଲିରେ ଟିକେ। ଚପଲ ଖୋଲିକି ଦିଆହବ ନା?
ହଁ, ଚପଲ ଖୋଲି, ଚପଲ ଖୋଲି, ଚପଲ ଖୋଲି ଦେ।
ଚପଲ ଖୋଲିକି ଦିଆହବ।
ଚପଲ ଖୋଲିକି ପାଣି ଦେଇ
ବାହାର ପତ୍ର ନଦେଲେ ଜାଣିଛ ନା, ନହେଲେ ସେମିତି ଖାଇଲେ ଏଇ ଜାଗାରେ ଭଲ ନୁହଁ।
ନା, ଆଇଁଷ ଫାଇଁଷ ଗୁଡା ନା ନଦେଲେ ସାଇଲେଣ୍ଟ ପୁରା ଜାଗାରେ, ସତରେ ପୁରା ସିରିୟସଲି।
ବାହାରେ, ହଁ।
ଗୋଟେ କାମ କରିବା, ବାବାଙ୍କୁ ଗୋଟେ ଦିନ ଧରିକି ଆସିବା ଏଠିକି। ହଁ, ବାବାଙ୍କୁ ଗୋଟେ ଦିନ ଧରିକି ଆସିବା, କହିବା ବାବା, ଆମେ ଏମିତି ତମେ ନଥିଲା ବେଳେ ଆମେ ଯୋଉଦିନ ତମେ ଆଇଁଷ ଖାଇନୁ ବୋଲି କହିଲେ, ଆମେ ଆଇଁଷ କରି ଖାଇଥିଲୁ, ସାଧାରେ ଏମିତି ଗୋଟେ ଆସିବା।
ପୁଣି ଆଜି କୋଉ ବାର?
ଆଜି କୋଉ ବାର? ରବିବାର ନା ସୋମବାର?
ସୋମବାର।
ସୋମବାର ନା?
ସୋମବାର ଅଛି।
ଠିକ ଅଛି, ଗୋଟେ ମିନିଟ୍। ଏ ଜାଗାଟା ପୁରା ସାଂଘାତିକ ହେଇଛି ହେଲା। ସେମାନେ ପୁରା ସିଆଡ଼େ ରୋଷେଇ ଫୋଷେଇ କରୁଛନ୍ତି। ମାନେ ତୋଟାଟା କୋଉ ଭଳିଆ ହେଇଛି ଦେଖ, ଟୋଟାଲ କଷ ଜାଗା ହେଇଛି ଗୋଟେ। ଏଟା କଣ ହେଇଛି? ଏଟା କଣ ହେଇଛି? ଆଉ ସାଂଘାତିକ ଜାଗା ପୁରା। ହାଁ?
ଖାଇବ ନା ଆମେ ଖାଇଦବୁ?
ହେଲାଣି।
ଖାଇବ ନା ଖାଇଦବୁ?
ଚାଲ, ଖାଇଦବା ଖାଇଦବା।
ସହଜେ ତ ଏମିତି ମୁଁ ମ୍ୟାଗି ଦେଇନଥାନ୍ତି।
ତ ଆଗ ଚାଲ ଖାଇଦବା, ତାପରେ ଦେଖିବା। ମାନେ ଜାଗାରେ ପୁରା ସିରିୟସ୍ ଲାଗୁଛି ରେ। ହୁଁ, ଡର ପୁରା ଲାଗୁଛି। ଚାଲ ଖାଇଦବା, ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇବା। ଚାଲ, ଖାଇବା ଷ୍ଟାର୍ଟ କଲଣି କି?
ଟେଷ୍ଟ ମସ୍ତ ହେଇଛି, ଟେଷ୍ଟ ମସ୍ତ।
ଟେଷ୍ଟ ମସ୍ତ ଗାଣ୍ଡି ମାନେ ଭୂତ ଆସିବ, ଏବେ ଖାଇଦେଇକି ଯିବା। ହସୁଛୁ କଣ ପୁଅ?
ଭଲ ଲାଗୁଛି ରେ, ଭଲ ଲାଗୁଛି।
ଯେତିକି ଲୁଣିଆ ହେଇଛି। ଆଉ ଟିକେ ଲୁଣ ଟିକେ ପକେଇ ଦେଇଥିଲେ ବୋଧେ ଲୁଣଟା କମି ଯାଇଥାନ୍ତା।
ଲୁଣିଆ ହେଇଛି? ମାନେ ତମର ଏଇ ଚିନ୍ତା ହେଲା, ମତେ ହେଲେ ଭୂତ ଚିନ୍ତା ଲାଗିଲାଣି, ତମ ଆହୁରି ହସ ଲାଗୁଛି।
ତୁ ଏ କଥା କହୁନି ନା, ଖାଇସାରିଲା ବୋଲି କଥା।
ହୁଁ, ସାଉଣ୍ଡ କଣ ହେଲା କି? ସାଉଣ୍ଡ ଏ ଶୁଣ, ଶୁଣ, ଶୁଣ।
ଖାଲି ଭୂତ ଭୂତ ହଉଛି, ମତେ ଡର ଲାଗେ ଜାଣିଛ ନାଇଁ?
ଆରେ ହେତେବେଳୁ ସାଉଣ୍ଡ ବି ହେଲାଣି, ସାଉଣ୍ଡ ଏମିତି ଆମ ହାତରେ ସିଏ କଲାଣି ହେଲା। ଡରନି।
ବାଲି ଫାଲି ବି ପକଉନି।
ଡରନି।
ଟୋଟାଲ ରୋଷେଇ କରେଇ ଦଉନି ଏଠି।
ଡରନି, ଆଉ ଖାଅ, ତାପରେ ଦମ୍ଭ ଧରିକି ସବୁ ରୁହ ହେଲା।
ଆଜି ରହିବା ଯେମିତି ହେଲେ।
ହୁଁ?
ବାବା ନାହାନ୍ତି ହେଲେ।
ଆସିନାହାନ୍ତି, ରହିବୁ ତୁ ଭଲ କହୁଛୁ। ଆଉ ବାବା ନାହାନ୍ତି, ରହିବୁ, ଯାହା ହବ ଅସୁବିଧା।
ନା, ସବୁବେଳେ ସମସ୍ତେ କହୁଛନ୍ତି ନା ତମେ ମିଛ କହୁଛ, ଇଏ କହୁଛ, ସିଏ କହୁଛ।
ଯିଏ କହୁଛି ସେ ଆସିକି ଆମ ସାଥିରେ ଆସୁ, ହେଲା।
ବାବା ଥିଲେ ବୋଲି ସେ ଆମ ପାଖକୁ ଆସିପାରୁନଥିଲା। ଲୋକ କହୁଛନ୍ତି ଆମକୁ ଭୂତ ପାଖକୁ ଯାଅ। ଆରେ ଆମେ ଯିବୁ କେମିତି? ଆଜି କିନ୍ତୁ ସାହସ କରିକି ରହିବା। ରହିବା ସାହସ।
ଖାଅ।
ବେଷ୍ଟ ଟାଇମରେ ରହିବା।
ଖାଅ ଖାଅ, ଚାରିଆଡ଼େ ଟିକେ ଦେଖୁଛ, ହବ ସେମିତି। ଯେହେତୁ ଆଇଁଷ ଫାଇଁଷ ଟିକେ କରୁଛେ, ହେଲା।
ଅଛି କି ଲୁଣିଆ ପାଣି ଟିକେ ଦେବ।
କି ଲୁଣିଆ ପାଣି ଦିଅ।
ତୋ ପଛପଟେ କିଏ କିରେ ଏଟା?
କାଇଁ ମ?
ଲାଇଟ୍ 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 ବା।
ଆବେ ଜଳୁନି।
ଲାଇଟ୍ ଲାଇଟ୍।
କଣ ମ? କଣ ଚିପୁଛି?
ମାର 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 ମାର।
ଚିପୁଛି, ଲାଇଟ୍ ଜଳୁନି।
ଆରେ।
ଏ ଆରଟା ପକା, ଆରଟା ପକା, ଆରଟା ପକା।
କୋଉଠି ରେ? କି ଭଗବାନ!
ଏ।
ଏଇ ଗାଡ଼ି, ରହ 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 ରହ। Light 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 ବା।
ଦେଖ ରେ।
ରେ।
ବୋଲ ରେ, ଓଳି ଅଛି ରେ ଭଗବାନ।
ରେ।
ଉପରକୁ ଯାଉଛି ରେ।
ଉପରକୁ ଯାଉଛି।
ଭଗବାନ!
ଦେଖ, ଉପରକୁ ଯାଉଛି।
ଭୂତଟା ବେ।
ହାତ ଫାତ ଧୋ, ହାତ ଧୋ।
ଗୋଟେ କାମ କରିବା, ମୁତିକି ଚାଲ ଟିକେ ଛିଞ୍ଚେଇ ପଡିଆ। ମୁତିକି ଚାରିପଟେ ଛିଞ୍ଚେଇ।
ରହବେ, ତୁ ଦେଖ ଆଗ, ମୋ ଗାଣ୍ଡି ଉଠା ମୁତିବୁ। ଏ ଭଗବାନ, ଦେଖ ରେ।
ଏଇ ପାଟି ପାଟି ପାଟି, ତା ପାଖକୁ ଯିବା।
ଯିବା।
ଯିବା, ସାହସ ସାହସ କର, ସାହସ କର।
ନାଇଁ ଯିବାନି, ନାଇଁ ଯିବାନି। ଏ ଆଇଲା, ତଳକୁ ଓହ୍ଲେଇଲାଣି।
ରେ।
ତଳକୁ ଓହ୍ଲେଇଲାଣି।
ଓହ୍ଲେଇଲା ଇଏ ଭାଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଟି ପାଟି ପାଟି, ଦେଖିଆ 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 ଦେଖିଆ, ପାଟି ପାଟି।
ଦେ, ଉପରକୁ ଗଲା, ଉପରକୁ ଗଲା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଦେଖ ଦେଖ ଦେଖ।
ଜୟ ବଜରଙ୍ଗବଲି।
ଜୟ ହନୁମାନ।
ଆସ୍ତେ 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 ଆସ୍ତେ।
ଜଳିଲା, ଜଳିଲା, ଜଳିଲା।
ଚାଲ ୟାର, ଦୌଡ଼ି।
ଦବ ଦବ ହେଇକି ଜଳିଲା।
ଲାଇଟ୍ ଲାଇଟ୍ ପକେଇ ତା ପାଖକୁ ଲାଇଟ୍ ପକେଇ ଦବ।
ଏ ଲାଇଟ୍ ବନ୍ଦ ହେଇଗଲା ରେ।
ଏ କଣ କରିବା ରେ? ଆରେ, କୁକୁର କଣ କିରେ? ଏଇଟା କୁଆ ଗଲା କିରେ?
ଏଇଠି, ଏଇଠି, ଏଇଠି।
ଏଇ ଏଠି ଅଛି, କୁଆ ଲାଗି ରେ? କୁଆ ଲାଗି ରେ? ଏଇ ଗୋଟେ କାମ କର, ଆସ ଆସ, ପାଖକୁ ଯିବା। ଆଗ ନେଇଯିବା ଏଇଗୁରା ସବୁ।
ଗୋଟେ କାମ କର, ଏରା ଧର ଆଗ।
ନେଇଯିବା।
ବ୍ୟାଗ ଫ୍ୟାଗ ପୁରା।
ହବେ ହବେ, ମ୍ୟାଗି ଗୁରା କୁଆ ହେଲା? ହବେ, ମ୍ୟାଗି କୁଆ ହେଲା? ଆମେ ଛାଡ଼ିକି ହାଡ଼େ ଚଢିକି ଯାଇଥିଲେ ରେ।
ଏଇଠୁ ଖଲି ବି ଆଉ ଗୋଟେ ପତ୍ର ନାହିଁ।
ପତ୍ର ବି ନାହିଁ।
ପତ୍ର ବି ନାହିଁ।
ଏ କୁକୁର ଉପରେ ଆଇଛି କି ଆଉ?
କୁକୁର ଭିଡ଼ିକି ନେଇକି ଏଇଠି ଖାଉଥିଲା ହେଲେ।
ଆରେ ଆରେ, ଏଇଟା କୋଉଠି ରେ? ଏ କୋଉଠି ରେ? ଏ କୋଉଠି ରେ? ଏଇ ଏଇ, ଏ କିଏ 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 ସେଠି ସେଠି କିଏ କଣ ଲାଗେ? କଣ ଲାଗେ? ଏ ବା, ବେଗେ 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 ବେଗେ, ଏଇଠି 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 ଏଇଠି, ବେଗେ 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 ବେଗେ, ଦୌଡ଼ି। କିଏ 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 ସେଠି? କିଏ କିଏ?
ଚାଲ ଯିବା।
ପାଖାପାଖି।
ଏ ଜିନିଷ ପତ୍ର ଧର, ଧର।
ଧର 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 ଧର, ବେଗେ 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 ବେଗେ।
ଭଲ ଜାଗା ସବୁ ଦେଖିଲା ଆସିକି ବୋପା ମା, ଭଲ ଲାଗୁନି। ଗାଡ଼ି ବାହାର କର, ଗାଡ଼ି ବାହାର କର।
ପଡ଼ିଗଲି ରେ, ଗାଣ୍ଡି ଫାଣ୍ଡି ମାଡ଼ ହେଲା ଇଏରେ।
ନିଆଁଟା ଲିଭେଇ ଦେଇକି ପଳେଇ। ଚାରିଆଡେ କାଳେ ନିଆଁ ଫିଆଁ ଲାଗିଯିବ।
ଆରେ ମୁଁ କେତେ ପଇଲି ଭାଇରେ।
ଆମେ ଆଇଁଷ ଧରିକି ଆଇଛୁ, ଜାଣିଛ ନା ନାଇଁ?
ଏ ଆଇଁଷ ଫାଇଁଷ ଫୋପାଡ଼ି ଦବା।
ସାଉଣ୍ଡ ଶୁଭାଗଲା।
କଣ ଗୋଟେ
ମାନେ ଆମକୁ ସେତେବେଳୁ ସେ ଖାଇଲା କଲାଣି, ଆମେ ରୋଷେଇ କଲା ଆଳୁ।
ଷ୍ଟାର୍ଟିଂରୁ ଆସିଲେ ଆଳୁ।
ଭାଇରେ।
ଇଆଡ଼େ ସେ ଗଲା।
Light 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 light.
ଗାଡ଼ି ପଡୁଛି ରେ ଭାଇ, ଆମେ ଆଖି ଆଗରେ ଆଜି ଦେଖିଲେ ରହିଯାଉଛି ରେ ଜାଗାଟା। ମୁଁ ଆଉ ମୁଁ ଟୋଟାଲି ରହିବିନି ମାଳ।
ଆଉ ଜୀବନ ଥିଲା ଏଇ ଜାଗାକୁ ଆସିବାନି।
ଆସେ, ଗୋଟେ କାମ, ଅନିଲି ଅନିଲି।
ଭଲ ଜାଗାଟା ଭୋଜି କରିବା ଆଉଥରେ।
ଅନିଲି। ଅନିଲି, ଶୁଣି।
ଥିଲା ଆସିବାନି।
ହେଲା, ଆମେ ଦମ୍ଭର ସହିତ ଚାଲ ଦେଖିବା।
ବର ଆଇଁଷ ଧରିକି ଆଇଛି, ଜାଣିଛୁ ନାଇଁ?
ଆଇଁଷ ଫୋପାଡ଼, ଆଇଁଷ ଫୋପାଡ଼, ଆଇଁଷ ଫୋପାଡ଼ି ଦିଅ।
ଆଇଁଷ ଧରିକି ଆଜି ଟୋଟାଲି ଯିବାନି ଆଜି।
ଆଇଁଷ ଫୋପାଡ଼।
ଏ ଗଛ ପାଖକୁ ଦେଖ, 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 ଗଛ ସାଇଡ କୁ ଦେଖ।
ଭାଇ, ଭଗବାନ, ମୋ ଦେହ ଶୀତ ହେଲାଣି ଭାଇ, ଭଲ।
ଗୋଟେ କାମ କର, ଗୋଟେ କାମ କର, ଆସ୍ତେ ଆସ୍ତେ ଆମେ ଯେହେତୁ ଘର ସହିତ ଆସ, ହେଲା।
ଏ ବାବା ଆସିନାହାନ୍ତି ଜାଣିଛୁ ନା ଆଜି?
ବାବା ନ ଆସନ୍ତୁ, ଆମେ କଣ ଆମେ ଦେଖିବା।
ସବୁବେଳେ ବାବାଙ୍କ
ରଜେଇ, ସମସ୍ତେ କିନ୍ତୁ ଗୋଟେ ମନେ ରଖିଥ, ସମସ୍ତେ ଗୋଟାଠି ରହିବା, ଗୋଟାଠି ରହିବା, ଦେହକୁ ଦମ୍ଭ କରି ଗୋଟାଠି ରହିବା। ଏଇ ଦେଖ, ଏଇ ଦେଖ, ଟିକେ ଲାଇଟ୍ ନା, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏଇଟା ନୁହଁ ବେ।
ଏଇଠି, ଏଇଠି, ଏଇଠି।
ଏଇଟା
ହଲୁଛି। ଏଇଟା ବୁଦା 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 ପଟକୁ।
ଏଇଟା ନାଇଁ ବେ, ଏଇଟା ନୁହଁ ଲାଗୁଛି।
ନାଇଁ, ଏଇଟା, ଏଇଟା, ଏଇଟା।
ଗୋଟେ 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 ଗୋଟେ।
ଇ ଭାଇ, ଅରେ ହଁ ହଁ, ଅରେ ହଁ, ଅରେ ହଁ, ଅରେ ଏ ବାଡ଼ି, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ। ଲାଇଟ୍, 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 ଲାଇଟ୍ ଦିଅ, ଲାଇଟ୍ ଦିଅ। କିଏ ଆସିଛୁ ତୁ ଆଜି? ଆସେ ଆଗକୁ ଆ। ଦେଖ ଶଳା, ବାଡ଼େଇକି ଆଜି ଅଣ୍ଟା ଫଣ୍ଟା ଭାଙ୍ଗି ଦେବୁ। ଆସେ। ଏଇ, ଶୁଣ, ସମସ୍ତେ ଯଦି କାହାକୁ ଆଟାକ କରେ, ସମସ୍ତେ ମାଡ଼ି ବସିବ, ହେଲା?
ସମସ୍ତେ ମାଡ଼ି।
ସମସ୍ତେ ବାଡ଼େଇବ, ହେଲା? ଆସ, ଆସ୍ତେ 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 ଆସ୍ତେ। ଶଳା କିଏ କୋଉ ଶଳା ଆସିଛୁ, ଆସ ଆଜି।
ଯଦି କିଏ ଆସିଛ, ଆମକୁ ଟିକେ ଭଲ କିନ୍ତୁ ଦେଖାଯାଏ, ଇଆଡ଼େ ଆସ। ଆସ।
ଗଲା ଗଲା ଗଲା, ଏଠି ରହିବି ଭାଇ। ନାଇଁ, ଆଉ ରହିବାନି, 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 ପଳେଇବା।
ବଇଛି, ବଇଛି ଏଠି। ଦେଖ, ଏଠି ବଇଛି।
ଏ ପଳେଆ, ପଳେଆ, ପଳେଆ। ଏଇ ମାନେ ଏ ଧ ଧ ଧ ଧ, ଗାଡ଼ି, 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 ଗାଡ଼ି ହଜି ଭାରି।
ଗାଡି ବାହାର କରୁନୁ।
ଆଉ ରହିବାନି, ରହିବାନି, ରହିବାନି। ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଯିବା, ଯିବା। ଗାଇଜ, ଆମେ ଦେଖିଲୁ କୋଉ ପ୍ରକାର ସିରିୟସ୍ ହେଇଛି। ଏ ଯିବା, ଯିବା।
ଏ ଭାଇ, ଏ ଗାଡ଼ି ଷ୍ଟାର୍ଟ କର।
ଆମ୍ବ ତ ଆଉ ରହିବାନି, ଯିବା, ଯିବା। ବନ୍ଦ କର, ବନ୍ଦ କର।
ଏଠି ପଡିଲା, ପଡିଲା।
ପଳା, ଥାଉ ଥାଉ ଥାଉ, ଗାଡ଼ି ବାହାର, ଗାଡ଼ି ବେଗ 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 ବେଗ, ଚାଲ ଚାଲ ଚାଲ।
ଦେଖ ଦେଖ, ଏଇ ଦେଖ।
ଏ ଛିଡ଼ା ହେଇଛି, ଛିଡ଼ା
ଦେଖ, ଏଇ ଦେଖ, ଏଇ ଦେଖ, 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 ଦେଖ।
ଦେଖ, ଚାଲି, ପାଟି କରନି, କେହି ପାଟି କରନି।
ତ ଗାଇଜ ଦେଖ, ଆମେ ଯୋଉ ଆମ୍ବ ତୋଟାକୁ ଆସିଥିଲୁ, କୋଉ ପ୍ରକାର ଅବସ୍ଥା ଆମର ଆପଣଙ୍କୁ ଦେଖାଉଛି। ଆଉ ଯିବାଟା ଠିକ ହବନି।
ଆମେ ଭୂତ ଭିଡିଓ କରିବାନି ବୋଲି କହୁଥିଲେ, କିନ୍ତୁ ଦେଖିଲେ ଟି?
ରିଅଲ ରେ ଭୂତ ଦେଖିଲୁ ଆମେ।
ଟାକୁଡ଼ି ଦେଖି ମୋର ଦେଖି ହେଲା, ଆଉ ଯିବା ସେ।
ଭାଇ, କୁକୁର ବି ଆସିକି କୋଉ ରୂପରେ ଅଛି ଆସିକି। ଶୁଣି ଶୁଣି, ଅନିଲି, ଅନିଲି, ସିଏ ଆମକୁ ଶୁଣ, ସିଏ ଆମକୁ ବହୁତ ବହୁତ ସମୟ ହେଲା ଘାଇଲା ଗଲାଣି। ବହୁତ ସମୟ ରହିବାଟା ଆମକୁ ଠିକ ହବନି, ହେଲା?
କୁକୁର ପୁରା ଗାୟବ ହେଇଯାଇଥିଲା, ପୁଣି ସଡନ କୁକୁର ଆସିଲା।
କଥା ବନ୍ଦ।
ଏଇଠି ବହୁତ ସମୟ ରହିବା ଠିକ ହବନି, କାହିଁକି ନା ଆମକୁ ବହୁତ
ଆଇଁଷ ଧରିକି ଜାଣିଛ ନାଇଁ?
ଫୋପାଡ଼ ଧର, ଫୋପାଡ଼, କିଛି ଦରକାର ନାହିଁ ଆମର।
ଫୋପାଡ଼ି ଦେବା, ଯିବା ଚାଲୁନ ଏଠୁ। ଫୋପାଡ଼ି ଦେବାନି କି?
ଏ ବାଟରେ ଏଇଠି ଫୋପାଡ଼ିଲେ ହେନୁ ସେ ପୁଣି ପଳେଇ ଆସିବ।
ଗୋଟେ କାମ କରେ, ଆମେ ଏଠି ବହୁତ ସମୟ ରହିବାନି, କାହିଁକିନା ବହୁତ ସମୟ ସେ ଆମକୁ ଘାଇଲା ଗଲାଣି, ହେଲା? ଶୀଘ୍ର ଶୀଘ୍ର ସେଠି ବାହାରି। ତ ଗାଇଜ, ଆମେ ଭିଡ଼ିଓଟା ଏଠି ରଖୁଛୁ, କାହିଁକିନା ଅଧାରୁ ଭିଡ଼ିଓଟା ବନ୍ଦ କରିବାକୁ ପଡ଼ିଲା, ଆଉ ରୋଷେଇ ଫୋଷେଇ ଆମେ କଲୁନି।
ପୁଣି ଦେଖ।
ଏ ଭାଇ, ଯିବା, ଯିବା, ଯିବା। ତ ଗାଇଜ, ଭିଡ଼ିଓଟା ଏଠି ବନ୍ଦ
ଟିକେ ରହିଲ, କେମିତି ଗୋଟେ ସାଉଣ୍ଡ କରୁଛି, ଟିକେ ରହିଲ, କଣ ଗୋଟେ ସାଉଣ୍ଡ ହଉଛି।
ଆରେ ସେ ସାଉଣ୍ଡ କେତେବେଳୁ କଲାଣି, ତୁ ଜାଣିପାରୁନୁ କି?
ବାଲି ଫାଲି ମାରୁଛନ୍ତି, ବାଲି ଫାଲି ମାରୁଛନ୍ତି।
ବାଲି ଫୋପାଡୁଛି।
ଥାଉ ଥାଉ, ଭିଡ଼ିଓ ବନ୍ଦ କର, ଭିଡ଼ିଓ।
ନାଇଁ କି ଯିବା ହାରି କହୁଛୁ ଏଠୁ।
ଯିବା ଯିବା, ଜୀବନ ଥିଲେ ସବୁବେଳେ ଭିଡ଼ିଓ କରିପାରିବା, ହେଲା?
ତୁ ତ କହୁଛି ଭାଇ, ଆରେ ଭିଡିଓ ବନ୍ଦ କରେ।
ଆରେ ଆମେ ସେପଟେ ତ ଯିବା।
ଆଁ?
ସେଇପଟେ ବା ଯିବା।
ଦେଖିବା, ଗାଡି ଷ୍ଟାର୍ଟ କରିବା, ଗାଡି ଷ୍ଟାର୍ଟ କଲେ ଦେଖିବା କଣ ହଉଛି।
ଏ, ଭାଇ, ପୁରା ସିରିୟସ୍ ଭିଡ଼ିଓ ରଖୁଛୁ, ରହୁଛୁ, ଜୟ ଜଗନ୍ନାଥ।